ଯୋଦ୍ଧା ବେଶରେ ଜଗନ୍ନାଥ। 25 ବର୍ଷ ପରେ ଦୁର୍ଲଭ ନାଗାର୍ଜୁନ ବେଶରେ ସଜେଇ ହେଲେ ମହାପ୍ରଭୁ। ରାତି 2:45ରେ ଶୋଭାଯାତ୍ରାରେ ଆସିଲା ସାମଗ୍ରୀ। କଟକଣା ଯୋଗୁଁ ଦର୍ଶନରୁ ବଞ୍ଚିତ ଭକ୍ତ। ଶ୍ରୀମନ୍ଦିର ଚାରିପାଖେ 144 ଧାରା। ଲୁଟ୍ ଟଙ୍କାରେ ସଉକ କରୁଥିଲେ ଅଭୟକାନ୍ତ ଓ ତାଙ୍କ ପୁଅ। ଦୀର୍ଘ ସମୟ ଧରି ବାପା ପୁଅଙ୍କ ସମେତ 4 ଜଣଙ୍କୁ ମୁହାଁମୁହିଁ ଜେରା। ଆହୁରି ଖୋଲିପାରେ କୁବେର ପେଡ଼ି। ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ ଆକାଶ। ଆକାଉଣ୍ଟରେ 9 କୋଟି 40 ଲକ୍ଷ ଟଙ୍କା ଜମା। ଆଜି ଆସିବ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ଜିଡିପି ରିପୋର୍ଟ। ଦେଶର ଅଭିବୃଦ୍ଧି -8.6% ରହିବା ଆଶା। ପ୍ରଥମ ତ୍ରୈମାସିକ ଜିଡିପି ଅଭିବୃଦ୍ଧି ଥିଲା -23.9। ଏଥର ହୋଇପାରେ ଅପେକ୍ଷାକୃତ କମ୍ ସଂକୋଚନ। ପୁଣି ଥରେ ପରୀକ୍ଷା ଆରମ୍ଭ କରିବ ଆଷ୍ଟ୍ରାଜେନିକା। କୋଭିଡ ଭ୍ୟାକ୍ସିନ୍ ଉତ୍ପାଦରେ ତ୍ରୁଟି ଦେଖାଦେବା ପରେ ପଦକ୍ଷେପ। ସେପଟେ ଆସନ୍ତାକାଲି ସେରମ୍ ଇନଷ୍ଟିଚ୍ୟୁଟ୍ ଯିବେ ପ୍ରଧାନମନ୍ତ୍ରୀ। ଟିକା ନିର୍ମାଣ ଅଗ୍ରଗତିର ସମୀକ୍ଷା କରିବେ।